ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଆସନ୍ତୁ ଏକ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। ମହାପ୍ରଭୁ ରଥରୁ ଯାଇ ମନ୍ଦିରକୁ ଯାଆନ୍ତି। ତ ଆଜି ଆମର ବି ସେମ୍, ସମସ୍ତଙ୍କ ପାଇଁ ସମାନ। ତ ଆଜି ଆମ ପ୍ରଭୁ ବି ରଥରୁ ଯାଇକି ସିଂହାସନକୁ ଯିବେ। ତ ଚାଲନ୍ତୁ, କ'ଣ ନୀତିକାନ୍ତି କରିବା। ନୀତିକାନ୍ତି କରି ଭୋଗରାଗ ଦେଇ ପ୍ରଭୁଙ୍କୁ ନେଇକି ଲୁଣ ମୁକୁଟ ପିନ୍ଧେଇ ନେଇକି ଆସ୍ଥାନରେ ପହଞ୍ଚେଇବା। ଆଉ ଆସ୍ଥାନକୁ ଯିବା ପୂର୍ବରୁ ଟିକେ ଘିଅ ପୋଡ଼ା ହୁଏ। ଏପଟେ ଦେଖନ୍ତୁ, ଘିଅ ପୋଡ଼ା ସରିଗଲାଣି। ବର୍ତ୍ତମାନ ପ୍ରଭୁଙ୍କୁ ରଥରୁ ଓହ୍ଲେଇବା। ରଥରୁ ଓହ୍ଲେଇ ନେଇକି ତାଙ୍କ ଆସ୍ଥାନରେ ବସେଇବା। ତ ଚାଲନ୍ତୁ, ସବୁ ଖୋଲାଖୋଲି ଆରମ୍ଭ ହେବ ବର୍ତ୍ତମାନ। ଇଏ କଳା ବୁଢ଼ା ଧଳା ଗୁଣାକୁ ରଖିଦେ ନା ବସେଇବି ଡାଇରେକ୍ଟ ଏଇ ତାଟିଆରେ ବସେଇବା ନା ଆଉ ତିନି ଜଣଙ୍କୁ ବସେଇବା ପା। ତିନିଟା ତାଟିଆ ଦେ, ଏକାଥରେ ତିନି ଜଣଙ୍କୁ ଓହ୍ଲେଇ ଆଣିକି ବସେଇବା, ତାପରେ ନେଇଯିବା ଟିକେ। ଚାରମାଳ ପଡ଼ିଗଲାଣି, ମାନେ ଠାକୁର ଏବେ ଓହ୍ଲେଇବେ। ଆଉ ଇଏ ଗୋଟେ ଆସ୍ଥାନ ହେଇଯିବ, ଆଉ ଗୋଟେ ଦେ। ଆଚ୍ଛା, ହଉ, ଠିକ୍ ଅଛି। ପ୍ରଭୁ, ଦୟା କର ପ୍ରଭୁ। ଆର ବର୍ଷ ମୁକୁଟ ମା ଦେଖିଲି, କିଛି ହେଇନି।
କିଛି
ପୁରା ଗ୍ଲେଜ୍ ଅଛି ଏପର୍ଯ୍ୟନ୍ତ। ଏ ବର୍ଷ ମୁକୁଟ ବି ନୂଆ ମୁକୁଟ ଆଉ।
କହୁଥିଲି।
ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ପୂଜା ସରିଗଲାଣି। ପୂଜା ସରିଲା ପରେ ଟିକେ ସକାଳର ଖାଇବା ପ୍ରସ୍ତୁତ ହେଇଗଲାଣି। ପଖାଳ, ଆଳୁ ଚୋଖା, ସୋୟାବିନ୍ ଆଳୁ ତରକାରୀ ଆଉ ବାଇଗଣ ଭଜା ସବୁ ରେଡ଼ି ହେଇଗଲାଣି। ପଖାଳରେ ଯେଉଁ ଶାନ୍ତି ଥାଏ, ଅନ୍ୟ କୌଣସି ଖାଦ୍ୟରେ ନାହିଁ। ଆମେ ଓଡ଼ିଆ, ସବୁବେଳେ ମୁଁ କହିଛି ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ତ ସକାଳୁ ପଖାଳଟା ମୋର ଭାରି ଫେଭରାଇଟ୍। ତ ପଖାଳ ସକାଳୁ ଯାହା ବି ହେଲେ ଖାଇବାର ଅଛି। ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବାବୁନ ଖାଉଛି। ତାର ବି ଆଜି ପଖାଳ, ଆଳୁ ଚୋଖା, ବାଇଗଣ ଟମାଟୋ ଦଳା, ସୋୟାବିନ୍ ଭଜା।
ଲେମ୍ବୁ ଦଳା ହଉଛି।
ଲେମ୍ବୁ ଦଳା ଚାଲିଛି।
ତ ଫ୍ରେଣ୍ଡସ୍, ପୁଅକୁ ସ୍କୁଲରୁ ଆଣି ସାରିଲା ପରେ ଖାଇସାରିକି ଟିକେ ରେଷ୍ଟ ନେଉଛି। ଆଉ ତ ଏପଟରେ ଦେଖନ୍ତୁ, ପୁଅ ତାର ଟ୍ୟୁସନ୍ ହୋମୱାର୍କ କରୁଛି। ଟ୍ୟୁସନ୍ ପୁଣି ଅଛି 3:30 ବେଳେ। ତାର ହୋମୱାର୍କ କମ୍ପ୍ଲିଟ୍ କରିସାରିଲା ପରେ ପୁଣି ଯିବ ସେ ଟ୍ୟୁସନ୍। ତା ସହିତ ଏ ପାଖରେ ଦେଖନ୍ତୁ, ନୂଆ ଶାଢ଼ୀ ଆସିଛି ଆନିଭର୍ସରୀ ପାଇଁ। ଆଜି ଆମର ଆନିଭର୍ସରୀ, ତ ନୂଆ ଶାଢ଼ୀ।
ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିବେ।
ଶାଢ଼ୀଟା କେମିତି ହେଇଛି ଟିକେ କମେଣ୍ଟ କରିବେ ଆପଣମାନେ।
ସେଇ ଡିଜାଇନ।
ଶାଢ଼ୀଟି କେମିତି ହେଇଛି ଆପଣମାନେ ଦେଖନ୍ତୁ ଏବଂ କମେଣ୍ଟ ଦିଅନ୍ତୁ, ଭଲ ହେଇଛି, ଖରାପ ହେଇଛି। ଆମ ଆଖିକି ତ ଭଲ ଦେଖାଯାଉଛି, ଆପଣଙ୍କୁ କ'ଣ ଲାଗୁଛି ଆପଣମାନେ କମେଣ୍ଟ ଦେବେ। ଫାଇନାଲି ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।